ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୋର କୁନି ଝିଅର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପ୍ରିଙ୍ଗ୍ ଗାର୍ଲ୍ ବ୍ଲଗ୍ସକୁ ଆପଣମାନଙ୍କୁ ବହୁଳ ଭାବରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରଥମ ଭାଗରେ ଆପଣ ଦେଖିପାରିଥିବେ ଯେ ସେଇ ଦୃଶ୍ୟ, ଯେଉଁ ଦୃଶ୍ୟ କି ଆପଣଙ୍କୁ ବିମୋହିତ କରିଥିବ, ଯେଉଁ ଅଞ୍ଚଳ ଖଣ୍ଡପଡ଼ା ବ୍ଲକର ମର୍ଦ୍ଦରାଜପୁର ଗାଁରେ ଅବସ୍ଥିତ ମୁଣ୍ଡିଆ ହନୁମାନ। ଆପଣଙ୍କୁ ତ ଦେଖାଇଲି କିଛି ଅନନ୍ୟ ନିଦର୍ଶନ, ଯାହାକି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ତ ଦର୍ଶକ ବନ୍ଧୁ, ଭାଗ 2ରେ ଆପଣ ଦେଖିବେ କାରୁକାର୍ଯ୍ୟପୂର୍ଣ୍ଣ କିଛି ମନ୍ଦିରର କଳା, କିଛି ପଟ୍ଟଚିତ୍ର, କିଛି ମୂର୍ତ୍ତି, ଯେଉଁଟାକି ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଆପଣମାନେ ଆପଣଙ୍କ ସପରିବାର ସହିତ ନିଶ୍ଚିତ ଟିକେ ଆସନ୍ତୁ, ଆପଣ ଉପଭୋଗ କରିବେ। ପିକନିକ୍ ସ୍ପଟ୍ଟିଏ ନିଶ୍ଚିତ ପର୍ଯ୍ୟଟକ ସ୍ଥଳ, ପର୍ଯ୍ୟଟନ ସ୍ଥଳ ହେବା ଯୋଗୁଁ ବହୁତ ପର୍ଯ୍ୟଟକ ଆସନ୍ତି, ନିଜର ଭାବାକ୍ତି ବ୍ୟକ୍ତ କରନ୍ତି, ନିଜର ଅନୁଭବ ବ୍ୟକ୍ତ କରନ୍ତି ଏବଂ ବହୁତ ଶାନ୍ତି ବି ପାଆନ୍ତି। କାରଣ ଆପଣଙ୍କୁ ପ୍ରଥମ ଭାଗରେ ଦେଖାଇଛି ଯେଉଁ 22ଟି ଆତ୍ମ ଗର୍ବ, ସେଇ 22ଟି ଆତ୍ମଗର୍ବ ଯଦି ଆମେ ତ୍ୟାଗ କରିବା, ତ ଆମେ ନିଶ୍ଚିତ ମୁଖବ୍ୟାପ୍ତି ହେଇପାରିବା। କାହିଁକି ନା 22ଟି ପାହାଚ ଆମ ଅଙ୍ଗେ ଅଙ୍ଗେ ଜଡ଼ିତ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ କିଛି ପଟ୍ଟଚିତ୍ର ସହିତ କିଛି ମୂର୍ତ୍ତି ଆମେ ଦର୍ଶନ କରିବା ଆଉ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଦ୍ୱିତୀୟ ଭାଗକୁ ଦେଖିବା। ଦର୍ଶକ ବନ୍ଧୁ, ମୋର ଏଇ କୁନି ଝିଅର ଯେଉଁ ବ୍ଲଗ୍ସଟି ବନାଉଛି, ତ ଆପଣଙ୍କୁ ସତରେ ଭଲ ଲାଗୁଥାଏ, ତ ତେବେ ତାର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁଳ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରି ତାକୁ ସହଯୋଗତା ବଢ଼ାନ୍ତୁ ଏବଂ ଭବିଷ୍ୟତରେ ସେ କେତେ ଭଲ ଜିମ୍ନାଷ୍ଟ ହୋଇପାରିବ, ସେଥିପାଇଁ ଭଗବାନଙ୍କ ନିକଟରେ ଆପଣ ତାର ଭବିଷ୍ୟତ ଉଜ୍ଜଳ ନିମନ୍ତେ କାମନା କରନ୍ତୁ। ଦର୍ଶକ ବନ୍ଧୁ, ସେଇ ଜିନିଷଟା ମୁଁ ଦେଖେଇଲି, ପୁଣି ଯାଉଛି ଉପରକୁ। ଉପରେ କେଉଁ ମନ୍ଦିର କ'ଣ ଅଛି, ତ ମୁଁ ପ୍ରଥମେ ଆସିଛି ଦେଖିବା ପାଇଁ। ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଏଠି ଆପଣ ଦେଖାଉଛି ମନ୍ଦିର।
ଆରେ ଯିଏ ପାଦୁକ ପାଇଛି।
ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। ଏବଂ ବସୁଦେବ ଶ୍ରୀକୃଷ୍ଣଙ୍କୁ ନଦୀ ପାର ସମୟର, ଯମୁନା ନଦୀ ପାର ସମୟର ଦୃଶ୍ୟ। ଏଠି ଆପଣ ଦେଖିପାରୁଥିବେ ଶ୍ରୀକୃଷ୍ଣ ଅର୍ଜୁନ ରଥାରୂଢ଼ ସମୟର ଆମର। ଆଉ ଦଶାବତାର ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଦଶାବତାର, ଶ୍ରୀକୃଷ୍ଣଙ୍କର ଦଶାବତାର। ଜଗନ୍ନାଥ, ଜଗନ୍ନାଥ, ବଳ ସୁଭଦ୍ରା। ଏଠି କଣ୍ଟିଲୋର ନୀଳମାଧବ। ଏବଂ ନାମ ସଂକୀର୍ତ୍ତନର ରୂପ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା ତ ପବିତ୍ର ଏଇ ବାଣୀ ଆଜି ଆମର କାନକୁ ଆନ୍ଦୋଳିତ କରୁଛି, ଆମ ମନକୁ ଆନ୍ଦୋଳିତ କରୁଛି।
ମାତା ବୋଧହୁଏ ଯୋଗମାୟା ହେଇପାରନ୍ତି, ଲକ୍ଷ୍ମୀ, ସରି, ଦର୍ଶକ ଗଜଲକ୍ଷ୍ମୀ ଧାରଣ ରୂପ। ଏବଂ ଏଠି ଆମର ଶିବ ପାର୍ବତୀ ଯୋଗମୂର୍ତ୍ତି ପଟ୍ଟଚିତ୍ର ଦେଖନ୍ତୁ। ଦେଖନ୍ତୁ କେଉଁ ଭଳି ଭାବରେ ଆମର ଆଉ ଦେଖାଯାଉଛି। ଦେଖନ୍ତୁ, ଆପଣ ବାରମ୍ବାର କହୁଛି, ଏଠି ନିଶ୍ଚିତ ଆସନ୍ତୁ। ଆଉ ଭକ୍ତ ଗୁଣ୍ଡିଚା ରାଣୀ, ଭକ୍ତ ଗୁଣ୍ଡିଚା ରାଣୀ, ତାପରେ ଆମର ଭକ୍ତ ଦାସିଆ, ଭକ୍ତ ଦାସିଆ, ଭକ୍ତ ସାଲବେଗ, ଭକ୍ତ ଚୈତନ୍ୟ, ଚୈତନ୍ୟ ଏବଂ ଆମର ବିଶିଷ୍ଟ ଜ୍ୟୋତିର୍ବିଦ, ଯେଉଁଟାକି ସାରା ଭାରତରେ ବହୁତ ବଡ଼ ନାଁ କରିଛନ୍ତି। ସମଗ୍ର ଭାରତ, ସମଗ୍ର ବିଶ୍ୱରେ ସେ ବହୁତ ବଡ଼ ନାଁ କରିଛନ୍ତି। ଗଣିତ ବା ତାଙ୍କର ଯେଉଁ ରଚୟିତା, ସିଦ୍ଧାନ୍ତ ଦର୍ପଣର ରଚୟିତା ଭକ୍ତ ଜ୍ୟୋତିଷବିଦ ପଠାଣି ସାମନ୍ତ, ସେ ଖଣ୍ଡପଡ଼ା ଅଞ୍ଚଳରେ ଜନ୍ମ ତାଙ୍କର। ଇଂରେଜଙ୍କ ସମୟରେ ସେ ବହୁତ ନାଁ କରିଥିଲେ। ତାଙ୍କର ଦୁଇ ଗୋଟି କାଠି ଏବଂ ନଳି ସାହାଯ୍ୟରେ ପର୍ବତର ଉଚ୍ଚତା ସେ ମାପିଥିଲେ। ଏବଂ ଏଠି ଭକ୍ତ କବି ଜୟଦେବ, ଏମାନେ ସମସ୍ତେ କୃଷ୍ଣ ଭକ୍ତ, ଜଗନ୍ନାଥ ଭକ୍ତ। ଆଉ ଏଠି ଆପଣ ଭକ୍ତ କବି ଜଗନ୍ନାଥ ଦାସ, ଯିଏକି ଜଣେ କବି ଲେଖକ। ଆଉ ଏଠି ଆପଣ ଦେଖିପାରୁଥିବେ ଗଜ ଉଦାହରଣ ପଟ୍ଟଚିତ୍ର, ଯେଉଁ ସମୟରେ ଗଜ ନଦୀରେ ଗାଧୋଉଥିବା ବା ପାଣି ପିଉଥିବା ସମୟରେ, ଠିକ୍ ସେଇ ସମୟରେ ଆମର କୁମ୍ଭୀର ତାକୁ ଜାବୁଡ଼ି ଧରିଥିଲା, ସେଇ ସମୟର ଏଇ ପଟ୍ଟଚିତ୍ର। ଆଉ ଏଠି ଆପଣମାନଙ୍କୁ ବି ଦେଖାଇବାକୁ ଚାହେଁ ନିଶ୍ଚିତ ରୂପେ, ଯେତେବେଳେ ଇନ୍ଦ୍ରଙ୍କ ପ୍ରକୋପ ପଡ଼ିଥିଲା ଆମର ଗୋପପୁର ବାସୀଙ୍କ ଉପରେ, ସେତେବେଳେ ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନ ପର୍ବତ ଉଠାଇ ସମସ୍ତ ବୃନ୍ଦାବନବାସୀଙ୍କୁ ସେ ରକ୍ଷା କରିଥିଲେ, ଗୋପପୁରବାସୀଙ୍କୁ ଉଦ୍ଧାର କରିଥିଲେ। ଏଠି ଆମର ପାଦୁକା, ଯେଉଁ ଆମର ରାମ ଲକ୍ଷ୍ମଣ ସୀତା ବନବାସ ସମୟରେ ଭରତ ତାଙ୍କ କଠଉ ନେଇଥିଲେ। ଏଠି ଆମର ପରଶୁରାମ ଅବତାର, ରାମଙ୍କ ଏକ ଅନନ୍ୟ ପରାପର ଅବତାର, କୃଷ୍ଣଙ୍କ ଏକ ଅନନ୍ୟ ଅବତାର, ପରଶୁରାମ ଅବତାର। ଏଠି ଆମର ଦେଖିପାରୁଛୁ, ମୁଁ ଦେଖୁଛି ଆପଣଙ୍କୁ ସୀତାଙ୍କ ସତୀ ରୂପ ସେ ଦେଇଥିଲେ ପରୀକ୍ଷା, ସତ୍ୟ ପରୀକ୍ଷା ଦେଇଥିଲେ ଅଗ୍ନି ଉପରେ ବସି। ଆଉ ଏଠି ଆପଣ ବୋଧ ହୁଏ ରାମ ବନବାସ ସମୟର ଆମର ଅହଲ୍ୟାକୁ ଉଦ୍ଧାର କରିଥିବା ସେଇ ସମୟର ଗୋଟିଏ ଫଟୋ। ଆଉ ଏଠି ଆପଣମାନେ ଦେଖିପାରୁଛନ୍ତି ବାଲ ଗୋପାଳ, ଯିଏକି ନଟଖଟ ବାଲ ଗୋପାଳ ସମୟରେ ସେ ବହୁତ ଦୁଷ୍ଟାମି କରିଥିଲେ, ସେଇ ସମୟରେ ଫଟୋ। ଆଉ ଏଠି ଆମର ରାମ ଲକ୍ଷ୍ମଣ ସୀତା ନୌକା ବିହାର କରିବା ସମୟରେ ସେ ପଟ୍ଟଚିତ୍ର। ଏଠି ମତ୍ସ୍ୟ ଅବତାର, କଚ୍ଛପ ଅବତାର, ବରାହ ଅବତାର, ନୃସିଂହ ଅବତାର, ବାମନ ଅବତାର, ପରଶୁରାମ ଅବତାର, ରାମ ଅବତାର, ବଳରାମ ଅବତାର, ବୁଦ୍ଧ ଅବତାର ଏବଂ ଶେଷରେ କଳ୍କି ଅବତାର। କଳ୍କି ଅବତାର ହେଉଛି ଶେଷ ଅବତାର, ଯେଉଁଟାକି ସମଗ୍ର ବିଶ୍ୱ ଧ୍ୱଂସ ପାଇଯିବ। ଏଠି ଆମର ସେତୁବନ୍ଧ ସମୟରେ ଶିବଙ୍କୁ ପୂଜା ଅର୍ଚ୍ଚନା କରିବା ସମୟର ପଟ୍ଟଚିତ୍ର। ଆଉ ଏଠି ଆମର ଲଙ୍କାରେ ଥିବା ସମୟରେ ରାମଚନ୍ଦ୍ରଙ୍କର ମୁଦ୍ରିକା ଶ୍ରୀ ହନୁମାନ ନେଇ ସୀତା ମାତାଙ୍କୁ ଚିହ୍ନଟ କରିବା ସମୟର ସେହି ପଟ୍ଟଚିତ୍ର। ଏଠି ଆପଣମାନେ ଦେଖିପାରୁଥିବେ, ଲଙ୍କା ଦହନ ସମୟର ହନୁମାନ କିପରି ଲଙ୍କା ଦହନ କରିଥିଲେ, ସେ ସମୟର ବି ପଟ୍ଟଚିତ୍ର। ଆଉ ଏଟା ଆପଣ ନିଶ୍ଚିତ ଭାବେ ଜାଣିଥିବେ, ମୃଗମାୟା ହରିଣ, ଯିଏକି ସବୁର ମୂଳ କାରଣ। ମୃଗମାୟା ଯୋଗୁଁ ହିଁ ଏତେ ସବୁ ଘଟିଥିଲା। ଆଉ ଏଠି ମିଳନ ହୋଇଥିଲେ ଦୁଇ ଭକ୍ତ ଭଗବାନଙ୍କର ଆତ୍ମୀୟ ମିଳନ, ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ପ୍ରଭୁ ବଜରଙ୍ଗବଲି, ତାଙ୍କର ମିଳନ ଘଟିଥିଲା। ତ ପୁଣି ଆପଣମାନଙ୍କୁ ଆଉ କିଛି ମୂର୍ତ୍ତି ଦେଖିବା ଚାହେଁ, ଯାହାକି ଏଠି ଅଛନ୍ତି ଆମର ଭକ୍ତ ବିଦୁର ଏବଂ ତାଙ୍କ ପାଖକୁ ଅଛନ୍ତି ଭକ୍ତ ସୁଦାମା। ନିଶ୍ଚିତ ରୂପେ ଆପଣ ଜାଣିଥିବେ ଭକ୍ତ ସୁଦାମାଙ୍କ ଶ୍ରୀକୃଷ୍ଣ ଅବତାରରେ ସେ କିପରି ଭକ୍ତ ସୁଦାମାଙ୍କର ଯେଉଁ ଖୁଦ ଭଜା ଗଣ୍ଠିଲି ବାନ୍ଧିଛନ୍ତି ଆଉ ଆମର କୃଷ୍ଣ ପାଖକୁ ନେଇକି ଯାଇଥିଲେ, ସେ ସମୟର ଏ ଦୃଶ୍ୟ। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଭକ୍ତ ଇନ୍ଦ୍ରଦ୍ୟୁମ୍ନ ରାଜା। ଚାଲନ୍ତୁ ଦର୍ଶକ ବନ୍ଧୁ, ଏଠି ଆପଣ କିଛି ଅନନ୍ୟ ରୂପ ଦେଖିବା ପାଇଁ ଚାହେଁ, ଯେଉଁଟାକି ଅନ୍ୟ ମନ୍ଦିର ତୁଳନାରେ ଏ ମନ୍ଦିର ବହୁତ ସୁନ୍ଦର। ଏଠି ହନୁମାନ ଏବଂ ଗଜ ଉଦାହରଣ ବୋଧ ହୁଏ, ଗଜ ଉଦାହରଣ ଥିବ ସମୟର ଦୃଶ୍ୟ। ଆଉ ଏଠି ଏବଂ ଲକ୍ଷ୍ମୀଙ୍କ ପ୍ରତି ଆମର ବିଷ୍ଣୁ ଗରୁଡ଼ ବାହନ ଉପରେ ବସିଛନ୍ତି। ଏବଂ ମୋର ଦୃଶ୍ୟ ଆପଣଙ୍କୁ ଦେଖାଉ ଯାଇକି ମୁଁ ଗୋଟେ ତଳକୁ ପଳେଇ ଆସିଛି। ନିଶ୍ଚିତ ଆପଣଙ୍କୁ